ଆଉ ଦିନ କେଇଟା ପରେ ଆସିବ ମକର ସଂକ୍ରାନ୍ତି ଏବଂ ଗୁଡ଼ି ଉଡ଼ା ପର୍ବ, ଯାହାକି ତେଲୁଗୁ ସମାଜର ପୋଙ୍ଗଲ ପର୍ବ। ତ ଆପଣମାନଙ୍କୁ ଦେଖାଉଥିଲୁ, ଇଏ ହେଉଛି ଚୌଧୁରୀ ବଜାରର ଦୃଶ୍ୟ। କିଭଳି ଭାବେ ହରେକ ଭେରାଇଟିର ଗୁଡ଼ି ଦେଖିବେ, ହରେକ ଭେରାଇଟିର ନଟେଇ ଦେଖିବେ, ହରେକ ଭେରାଇଟିର ସୂତା ଦେଖିବେ। ଏ ବର୍ଷର ଏମିତି କିଛି ନୂଆ ଗୁଡ଼ିକି ନେଇକି ଆସିଛନ୍ତି ଭାଇ, ଟିକେ ଦେଖିବା, କଥା ହେବା କ'ଣ ଅଛି ଏ ବର୍ଷର ନୂଆ। ଭାଇ, ଏଥରକ କ'ଣ ନୂଆ ଗୁଡ଼ି ସବୁ କ'ଣ ଆସିଛି?
ଏ ଟାଇପ୍ର ଦେଖନ୍ତୁ, କିଛିଟା ପ୍ରିଣ୍ଟର ଅଛି, ଏସବୁ ଟାଇପ୍ ପ୍ରିଣ୍ଟର ଆସିବ, କିଛିଟା ପ୍ଲେନ୍ର ଆସିବ, କିଛିଟା ଛୋଟ ସାଇଜ୍ ଆର ଆସିବ, ବଡ଼ ସାଇଜ୍ ଆସିବ।
ରେଟ୍ ସବୁ?
ବାହାରୁ ଆସୁଛି, କାଲକାଟାରୁ, ଦିଲ୍ଲୀରୁ ଆସୁଛି। ରେଟ୍ ଆପଣଙ୍କର 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଏ ଟାଇପ୍ ବିଭିନ୍ନ ପ୍ରକାର ରହୁଛି।
କେତେ ଭେରାଇଟିର ଗୁଡ଼ି ଅଛି?
ବହୁତ ଭେରାଇଟିର ଭାଇ।
ତ ଏ ବର୍ଷ ବେଶୀ ପ୍ରାଇଭେସି କୋଉଟା ଦେଉଛନ୍ତି ଗ୍ରାହକ?
ଜରିବାଲା, ଫ୍ୟାନ୍ସି ଜରିବାଲାକୁ।
ଜରିବାଲାର ଚାହିଦା ଏ ବର୍ଷ ବେଶୀ ଅଛି। ନିଶ୍ଚୟ ଭାବେ ଯାହା ଦେଖୁଥିଲେ, ଆମେ କଥା ହେଉଥିଲେ, ଯିଏ ଓନର ଥିଲେ ତାଙ୍କ ସହିତ କଥା ହେଉଥିଲେ। ତ ଆମ ସହିତ କିଛି ଗ୍ରାହକ ଅଛନ୍ତି, ଯିଏକି ଆସିଛନ୍ତି ଗୁଡ଼ି ନଟେଇ ଦେଖିବେ କିଣୁଥିଲେ। ଟିକେ ସାର୍ ପରିଚୟ ଦେବେ?
ମୋ ନାଁ ନରେନ୍ଦ୍ର କୁମାର ସେଠୀ।
କୋଉଠୁ ଆସିଥିଲେ?
ମୁଁ ଏଇ କଟକ ସାହେବଜାଦା ବଜାର।
କ'ଣ କହିବେ, ଗୁଡ଼ି ନେଲେ କେମିତି କ'ଣ ଇଏ
ଗୁଡ଼ିର ଚାହିଦା ଆଜ୍ଞା ଯାହା ଥିଲା, ବର୍ତ୍ତମାନ ବହୁତ କମିଯାଇଛି। ଯେଉଁଟାକି ଆମର ନଈରେ ଗୋଟେ ଗୁଡ଼ି କମ୍ପିଟିସନ୍ ହେଉଥିଲା, ଜାନୁଆରୀ 26 ଲାଷ୍ଟ ଥିଲା, 23ରୁ ଆରମ୍ଭ ହୋଇ 26। ସେ ଭାବରେ ବର୍ତ୍ତମାନ ଆଉ ଗୁଡ଼ିର ଚାହିଦା ନାହିଁ, ବହୁତ କମ୍। କଟକରେ ଆଗେ ପିଲାମାନେ ମାନେ ଘରେ ଘରେ, ସାହି ସାହିରେ, ଗଳି ଗଳିରେ ଉଡ଼ଉଥିଲେ। ସେତେବେଳେ ଯେଉଁ ଚାହିଦା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଟିକେ କମିଗଲାଣି। ଆଉ ବର୍ତ୍ତମାନ ଏଇ ପିଲାମାନେ
ଆପଣଙ୍କ ବେଳର ଯୋଉ ଗୁଡ଼ି ଉଡ଼ା ଓ ଏବେକା ଗୁଡ଼ି ଉଡ଼ା?
ବହୁତ ଆଜ୍ଞା ଆକାଶ ପାତାଳ ଫରକ। ସେତେବେଳେ ଗୁଡ଼ି ଉଡ଼ିବା ପାଇଁ ଗୋଟେ ନିଶା ଥିଲା ଯେ ଛାତରୁ ତଳକୁ ଓହ୍ଲେଇବୁନୁ, ପବନ କେଉଁ ଦିଗରେ ଦେଉଛି ଆମେ ସେ ଦିଗର ଚେଷ୍ଟା କରିବୁ ଯେ କେଉଁ ଦିଗରେ ପବନ ଆସୁଛି ସେ ଦିଗକୁ ଗୁଡ଼ି ଉଡ଼େଇବୁ। ଆମେ ଗୋଟେ ପରୀକ୍ଷା କରିଦେଉଥିଲୁ, ଧୂଳି ଉଡ଼େଇ ଦେଉଥିଲୁ ଯେ ନାଇଁ ବାଁ ପଟେ ପବନ ଅଛି, ବାଁ ପଟେ ଗୁଡ଼ି ଉଡ଼ଉଥିଲୁ। ସେ ବେଳର ଚାହିଦା ଆଜ୍ଞା ବହୁତ କମିଗଲାଣି।
ଯୋଉ ଗୋଟେ କଥା ଥିଲା କି ଗୋଟେ ମାଞ୍ଜା ଧରି ମାଞ୍ଜା ସୂତା ଆସେ ଗୁଡ଼ି ଉଡ଼ା।
ଆଜ୍ଞା, ସେତେବେଳେ କଟନ ସୂତାରେ ମାଞ୍ଜା ଦେବା ପାଇଁ ବିଭିନ୍ନ ପ୍ରକାର ଆମେ ଯେଉଁ ତାର କେମିକାଲ ତ ଆସେ ନାହିଁ, କେବଳ କାଚ ଗୁଣ୍ଡ କରି ମାଞ୍ଜା ତିଆରି କରି ସେ ମାଞ୍ଜାକୁ ଶୁଖେଇ 100 ମିଟର ଲମ୍ବରେ ଜଣେ ଧରିଥିବ, ଆଉ ଜଣେ ମାଞ୍ଜା ଦେଉଥିବ, ସିଏ ଯେଉଁ ମଜା ଆଜ୍ଞା ବର୍ତ୍ତମାନ କଟକରେ କାହିଁ ସେଗୁଡ଼ା ଦେଖିବାକୁ
ଟିକେ ଶୁଣିବା ସେ ଯୋଉ ପୁରୁଣା ଗୀତ, ଯୋଉ ଅକ୍ଷୟ ମହାନ୍ତିଙ୍କର ଯୋଉ ପୁରୁଣା ଗୀତ।
ଉଡ଼ି ଉଡ଼ି ଯା ମୋ ଗୁଡ଼ି ଆଜ୍ଞା, ସେ ତ ମାନେ ବହୁତ ପପୁଲାର ଗୀତ। ଆଉ
ଯେତେବେଳେ ଗୁଡ଼ି ଉଡ଼ା ଆସେ ସେତେବେଳେ ଏଇ ଗୀତଟି
ଏଇ ଗୀତଟି ମନେ ପଡ଼େ। ତାପରେ ପୁଣି ପରବର୍ତ୍ତୀ ସମୟରେ କିଛି ନୂଆ ଗୀତ ବି ବାହାରିଲା ଗୁଡ଼ି ଉଡ଼ାର, ସିଏ ତ ଅଭୁଲା ସ୍ମୃତି। ଅକ୍ଷୟ ମହାନ୍ତଙ୍କ ଗୀତ ସେ ତ ଚିରସ୍ମରଣୀୟ, ସମସ୍ତଙ୍କ ମୁହଁରେ ଥିବ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ବହୁତ ଭଲ ଆଜ୍ଞା ସେତେବେଳେ।
ନିଶ୍ଚୟ ଦେଖୁଥିଲେ, ଯେଉଁ ଗ୍ରାହକ ଆସିଥିଲେ ତାଙ୍କ ସହିତ ଆମେ କଥା ହେଉଥିଲେ, କିଭଳି ଭାବେ ସେ ଗୁଡ଼ି କିଣୁଥିଲେ ଆଉ ପୁରୁଣା ସ୍ମୃତି ପଖାଳୁଥିଲେ। ଭାଇ, ଟିକେ କହିବେ କୋଉଠି ଆସିଛନ୍ତି, କେମିତି କେତେ କିଣିଲେଣି ଗୁଡ଼ି?
କଟକରୁ ଆଇଛି ଭାଇ, ତିନି କଣ ହେଇଛି।
ଆଚ୍ଛା, କେତେ କେମିତି କ'ଣ ଗୁଡ଼ି ଏ ବର୍ଷ ଅଛି?
ଚାଲିଛି ଭଲ ଆଉ ଗୁଡ଼ି ଗୁଡ଼ା। କେତେ ଗୋଟେ ଡର୍ଜନ 70-80 ଟଙ୍କା ଥିବ।
ଭଲ ରେଟ୍ ଅଛି ଏଥରକ?
ସେଇଭଳିଆ ଟିକେ ବଢ଼ିଛି ଆଉ।
ଭାଇ, ତମେ କୋଉ ଗୁଡ଼ି ନେଲ?
ଦହି ଏଇ ସବୁ ନେଲୁ ଭାଇ, ଆଉ କଣ।
ତୁମେ କେମିତି ଏ ବର୍ଷ ରେଟ୍?
ରେଟ୍ ତ ସେଇ 70, 80, 90 ଏମିତି ସବୁ ଚଳୁଛି ସବୁ ରେଟ୍, ଆଉ କ'ଣ ଏମିତି ସବୁ ଚାଲୁଛି ଆଉ।
ଯାହା ଦେଖୁଥିଲେ, ଆମେ କଥା ହେଉଥିଲେ, ଯେଉଁ କଷ୍ଟମର ଥିଲେ, ଯାହାକି ଗୁଡ଼ି ସୂତା ସବୁ କିଣା ହେଉଥିଲା। ଆଉ ଦିନ 1ରୁ 2ଟା ଭିତରେ ଅପେକ୍ଷା, ତ ମକର ସଂକ୍ରାନ୍ତି ଆସିବ, ଘରେ ମକର ଚାଉଳ ଦିଆଯିବ ଏବଂ ଗୋଟେ ଯେଉଁ ପନ୍ଥା ଅଛି, ଗୁଡ଼ି ଉଡ଼ିଆ ପନ୍ଥା ଅଛି, ଏ ଗୁଡ଼ି ବି ଉଡ଼ା ହେବ। ତ ଗୋଟେ କଟକ ଗୋଟେ ହଜାର ବର୍ଷର ଭାଇଚାରା ସହର ହେଇଥିଲା ବେଳେ ଇଏ ଗୁଡ଼ିକି ନେଇକିନା ସବୁଆଡ଼େ ଚର୍ଚ୍ଚା ହୁଏ। ତ ଟିକେ ଆଉ ଟିକେ ଯିବା ଭାଇଙ୍କ ପାଖକୁ। ଭାଇ, ଟିକେ କହିବେ ଏ ବର୍ଷର କେମିତି କ'ଣ ବେପାର ଅଛି?
ଭଲ ଅଛି, ବହୁତ ଭଲ ଅଛି।
ନିଶ୍ଚୟ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେଉଁ କଷ୍ଟମର ଯେଉଁ ଥିଲେ, ଭାଇ ଆମର ଥିଲେ, କଥା ହେଉଥିଲେ। ତ ଇଏ ଦେଖୁଥିବେ, ଏ ବର୍ଷର ଯେଉଁ ସୂତା ଅତି ପ୍ଲେନ୍ ସୂତାରେ ଗୁଡ଼ି ଉଡ଼େଇବେ, ଯେଉଁଟାକି ବିଜ୍ଞପ୍ତି ପ୍ରକାଶ ହେଇଥିଲା ଆମର ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଯିବନି, କିନ୍ତୁ ତାକୁ ଏମାନେ ଭାଇମାନେ ପାଳନ କରୁଛନ୍ତି। ଆଉ ଏଇ ପ୍ଲେନ୍ ସୂତାରେ ହିଁ ଏ ବର୍ଷ ଗୁଡ଼ି ଉଡ଼ାଯିବ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଅନିଲ ବିଶ୍ୱାଳ, ସଂସ୍କାର ଟିଭି।